ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଦିନିକିଆ। ଇନ୍ଦୋରରେ ଅପରାହ୍ନ 1:30 ସମୟରେ ଖେଳାଯିବ ମ୍ୟାଚ୍। କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଭାରତୀୟ ବୋଲରଙ୍କ ଚମତ୍କାର ବୋଲିଂ ଯୋଗୁଁ ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଥିଲା। ମୋହାଲିରେ ଦେଖିବାକୁ ମିଳିଥିଲା ମହମ୍ମଦ ଶାମିଙ୍କର ବୋଲିଂର ଯାଦୁ। 5ଟି ୱିକେଟ୍ ନେଇ କଙ୍ଗାରୁ ଟିମ୍ର ବ୍ୟାଟିଂ ଅର୍ଡରକୁ ଧୂଳିସାତ କରିଥିଲେ ଭାରତର ଏହି ଫାଷ୍ଟ ବୋଲର। ଦଳର ସବୁ ଖେଳାଳି ଫର୍ମରେ ଥିବା ନଜରକୁ ଆସିଥିଲା। ଚାରିଜଣ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଆଜିର ମ୍ୟାଚ୍ରେ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଭ୍ରମଣକାରୀ ଅଷ୍ଟ୍ରେଲିଆ ଟିମ୍। ପେଟ୍ କମିନ୍ସଙ୍କ ନେତୃତ୍ୱରେ ଭାରତୀୟ ବୋଲରକୁ ଚେକ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ଟିମ୍ ଅଷ୍ଟ୍ରେଲିଆ।